ସୁନ୍ଦରଗଡ଼ ଜିଲ୍ଲାରେ ଆଉ 3 ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ପୂର୍ବରୁ ଚିହ୍ନଟ ହୋଇଥିବା 3 ରୋଗୀ ସୁସ୍ଥ ହୋଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 3 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏହା ଚିନ୍ତା ବଢ଼ାଇ ଦେଇଛି। ଚିହ୍ନଟ 3 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 60 ବର୍ଷର ବ୍ୟକ୍ତି, ଜଣେ 57 ବର୍ଷୀୟା ମହିଳା ଓ ଅନ୍ୟ ଜଣେ 23 ବର୍ଷର ଯୁବକ ରହିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଚିହ୍ନଟ 3 ଜଣ ରୋଗୀ ସ୍ଥାନୀୟ ହାଇଟେକ୍ ମେଡିକାଲର ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍, ଆର୍ଏମ୍ସି କମିଶନର, ପୋଲିସ ଓ ଅନ୍ୟ ଅଧିକାରୀମାନେ ପ୍ଲାଣ୍ଟସାଇଟ୍ ଥାନା ଇଲାକା ଓ ନାଲା ରୋଡ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିହ୍ନଟ 3 ନୂତନ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବିଶ୍ରା ଓ ନାଲା ରୋଡର ରୋଗୀ ରହିଥିବାରୁ ଆଜି ପୁଣି ଦ୍ୱିତୀୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି କ୍ରମରେ ରାଉରକେଲା ଜନତା ନିବାସ ଗଳିରୁ ଆରମ୍ଭ କରି daily market, Plantside road, old station road, Chandralok hotel road, Anand Bhavan lane, Mahtab road ଦେଇ ଇଦଗାହ ପଡ଼ିଆ ପର୍ଯ୍ୟନ୍ତ ଅଞ୍ଚଳକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି। ଏହିସବୁ ଅଞ୍ଚଳକୁ ସାଧାରଣ ଲୋକଙ୍କ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି। ଲକଡାଉନକୁ ମାନି ସହରବାସୀ ଘରେ ରହିବା ଓ ସୁରକ୍ଷିତ ରହିବାକୁ ପୁଣି ଥରେ ପରାମର୍ଶ ଦିଆଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।